ଆଜି ଆମେ ଯାଉଛୁ ଜୋରନ୍ଦା ମନ୍ଦିର। ଚାଲ ଯିବା, ଦେଖିବା ଜୋରନ୍ଦା ମନ୍ଦିର କ'ଣ କ'ଣ ଅଛି ଆଉ କ'ଣ ପାଇଁ ସଦାବେଳେ ପ୍ରସିଦ୍ଧ ହେଉଛି ଜୋରନ୍ଦା ମନ୍ଦିର। ଚାଲନ୍ତୁ ଯିବା। ମନ୍ଦିରରେ ଆମେ ପହଞ୍ଚିଗଲୁ ଏବେ। ଚାଲନ୍ତୁ ଦେଖିବା ଜୋରନ୍ଦା ମନ୍ଦିର କେମିତିଆ। ଜୋରନ୍ଦାର ଦ୍ୱାର ଏମିତି ଭାଇମାନେ ସବୁ ଦୋକାନ ଦେଇଛନ୍ତି। ଚାଲନ୍ତୁ ଯିବା ଭିତରକୁ। ଏଇଟାକୁ କହୁଛନ୍ତି ଶୂନ୍ୟ ମନ୍ଦିର। ଚାଲ ଯିବା ଦେଖିବା ଭିତରକୁ। କ୍ୟାମେରା ଆଲାଉ ନାହିଁ, ଆଉ ନାହିଁ। ଚାଲ ଦେଖିବା।
ଯାହାକି ଆମର ପ୍ରଚାର ହେଇଛି ଏପଟେ, ପୂର୍ବ ପଟେ ସବୁ କଟକ, ଅନୁଗୁଳ, ଢେଙ୍କାନାଳ, ତାଳଚେର, ଏଇଟା ଇନ୍ଦଲ, ଖଣ୍ଡଗିରି, ଜକା ଏସବୁ ହେଇଛି। ଏଇଟା ଆମର ପ୍ରଚାର। ଆଉ ପ୍ରଭୁ ତ ସେତେବେଳୁ ଆସିକିନା ଖଣ୍ଡଗିରିରେ ରହିଲେ 24 ବର୍ଷ, ପରେ ରହିଲେ କପିଳାସରେ 24 ବର୍ଷ, ନୀଳଗିରିରେ ରହିଥିଲେ 24 ବର୍ଷ, ଧବଳଗିରିରେ ରହିଥିଲେ 24 ବର୍ଷ, ହିମାଳୟରେ ରହିଥିଲେ 24 ବର୍ଷ। କଲି ପ୍ରବଳ ହେଲା, କଲି ଭାଙ୍ଗି ସତ୍ୟ ପ୍ରକାଶ କରିବା ପାଇଁ ସେ ଏଇଠି ଧାରାଧାମରେ ବିଜେ କଲେ। ସେ ତ ରୂପ ବ୍ରହ୍ମ, କିନ୍ତୁ ତାଙ୍କର ଶକ୍ତିଟାକୁ ପଠେଇଥିଲେ ଗୋଟେ। ଆମେ ଯେନ୍ତା ପେଣ୍ଡୁକୁ କେତେ ଦୂର ଯିବ, ସେମିତି ପରି ସେ ଗୋଟେ ମାନବ ରୂପରେ ପଠେଇଥିଲେ, ମନୁଷ୍ୟ ପରି। ସେ ଖାଇ ନାହିଁ, ପବନ ଆହାର କରିଥିଲା ହିମାଳୟରେ 24 ବର୍ଷ, ଖଣ୍ଡଗିରିରେ 24 ବର୍ଷ, ନୀଳଗିରି 24 ବର୍ଷ, ଧବଳଗିରି 24 ବର୍ଷ। ପରେ ପୁରୀକୁ ଗଲେ ଆଉ ଜଗନ୍ନାଥ, ବଳରାମ, ସୁଭଦ୍ରା ଏ ତିନି ଜଣଙ୍କୁ କହିଲେ, ତୁମେ ଯିବ ମର୍ତ୍ତପୁରକୁ, ମୁଁ କପିଳାସରେ ଥିବି, ଅଲେଖ ମହିମା ନାମ ରଟନ କରିବ, ଦୀକ୍ଷା ନେବ, ତାରପରେ ମଣିଷ ସମସ୍ତେ ଜାଣିବେ। ହେଲେ କେହି ମଣିଷ ଜାଣିବେ ନାହିଁ। ଏ କପିଳାସରେ ପ୍ରଭୁ 12 ବର୍ଷ ନିରାହାର କଲେ। ତାପରେ ସଦାନନ୍ଦ ଶବର ସିନା ଶିକାର କରିବାକୁ ଯାଇଥିଲେ, କୁଆଡ଼େ ସେଦିନେ ପାଇଲେ ନାହିଁ, ଉପରକୁ ଉଠିଲେ। ଘନସ ଜଙ୍ଗଲ ଥିଲା ସେ ସମୟରେ। ଏବେ ସିନା ରାସ୍ତା ଅଛି, ମନ୍ଦିର ଅଛି, ସେ ସମୟରେ କିଛି ଥାଇ ନାହିଁ। ତାପରେ ସଦାନନ୍ଦ ଶବର ଦେଖିଲେ ବହୁତ ଗୋଲ ପଥର ତାଙ୍କର ଆଖିରେ ଦେଖାଗଲା, ତାଙ୍କର ନଜରରେ କେହି ଦେଖିନାହାନ୍ତି। ସେଠି ପ୍ରଭୁ ବସିଥିଲେ। ବିନା ସିଢ଼ିଆରେ ତ ସାମାନ୍ୟ ଆମର ମଣିଷ ସେଠି ରହିପାରିବେନି। ଏଇଟା ଗୋଟିଏ ମହାନ ପୁରୁଷ କି ଋଷିମୁନି ତପସ୍ୟା କରୁଛନ୍ତି ନା ଢେଙ୍କାନାଳ ଚନ୍ଦ୍ରଶେଖର ଦେବ ଅଟନ୍ତି ଶିବ କହିକିନା ସେ ଜୟ ଜୟ ଚନ୍ଦ୍ରଶେଖର ଦେବ କହିଲେ, ଧନୁ ତୀର ଫୋପାଡ଼ି ଦେଲେ ଆଉ ସାଷ୍ଟାଙ୍ଗ ପ୍ରଣାମ କଲେ। ସେ ସମୟରେ ସେ ମହିମା ସ୍ୱାମୀ ଉତ୍ତର ଦେଲେ, ମୁଁ ନୁହେଁରେ ସଦାନନ୍ଦ ଶବର, ତୁମର ଢେଙ୍କାନାଳ ଚନ୍ଦ୍ରଶେଖର ଶିବ ମନ୍ଦିର ଶିବ ନୁହେଁ, ମୁଁ ମହିମା ସ୍ୱାମୀ କଳି ଭାଙ୍ଗି ସତ୍ୟ ପ୍ରକାଶ କରିବା ପାଇଁ ଏଠି ଯୋଗ ମାର୍ଗରେ ରହିଛି କହିଲେ। ତାପରେ ମୁଁ କ'ଣ ସେବା କରିବି ପ୍ରଭୁ, ମୋର ବହୁତ ଧନ୍ୟବାଦ ଭାଗ୍ୟରେ ଥିଲା କହିଲେ। ତ ପ୍ରଭୁ କହିଲେ, ତୁ ଚାରି ଯୁଗର